గురించి, నా బ్యాక్గ్రౌండ్ గురించి నీకు తెలీదు. చావుతో చెలగాటమొద్దు. ఇంకా ఈ డైలాగ్ వాడుతున్నారు భయ్యా.
ତ ହେ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭାଇମାନେ, ରିସେଣ୍ଟଲି ମୁଁ ଗୋଟେ ରଙ୍ଗବାଲିର ଗୋଟେ ଟିଜରର ରିଭ୍ୟୁ ଦେଇଥିଲି, ରଙ୍ଗବାଲିର ଟିଜରର ରିଭ୍ୟୁ ଦେଇଥିଲି। ବର୍ତ୍ତମାନ ପାଇଁ ତାର ଫାଇନାଲ ଟ୍ରେଲର ଆସିଯାଇଛି। କ'ଣ ରିଭ୍ୟୁ ଦେଇ ମୁଁ ଖାଲି ଭାବୁଛି। ବାସ୍, ଟିଜର ତ ସେମାନେ ପ୍ରାୟ କିଛି ଦେଖେଇ ଦେଇଥିଲେ। ଏବେ ଟ୍ରେଲରରେ ସେମ୍ ଜିନିଷ, ସେଇ କମେଡ଼ି ବେସିକ୍, ସେଇ ହିରୋଇନ୍, ସେଇ ହିରୋ, ସେଇ ଫାଇଟିଂ, ସେଇ ଭିଲିଆନ, ସେମ୍ ଜିନିଷ। ବାସ୍, ଇଏ ଗୋଟେ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଡ୍ରାମା ଗୋଟେ ଫିଲ୍ମ ହେବାକୁ ଯାଉଛି। ଆପଣମାନେ ଫ୍ୟାମିଲି ସହିତ ଦେଖିପାରିବେ, ବେଶୀ କିଛି ନାହିଁ। ନାଗଶୌର୍ଯ୍ୟ ହେଉଛି ଅଣ୍ଡର ରେଟେଡ୍ ଆକ୍ଟର। କ'ଣ ପାଇଁ କି ମୋତେ ଲାଗୁଛି ସେ ବିଗ୍ ବଜେଟ୍ ଫିଲ୍ମ ପାଇଁ ସୁଇଟେବୁଲ୍। ପ୍ରଭାସର କିଛି ମୋତେ ତାପରେ ଫିଲ୍ ହୁଏ। ବହୁତ ଭଲ ଲାଗେ ସେ ଆକ୍ଟର ମୋତେ। ନାଗଶୌର୍ଯ୍ୟ ବହୁତ ଭଲ ଲାଗନ୍ତି ମୋତେ। ଫାଷ୍ଟଲି ଆଉ ଗୋଟେ କଥା କହୁଛି, ଆପଣମାନେ ଟ୍ରେଲରଟିକୁ ଦେଖନ୍ତୁ, ଭଲ ଲାଗିବ। ଟିଜର ତ ମୁଁ ଅଟୋମେଟିକ୍ କହିସାରିଛି ମୋତେ। ଟିଜର ଯାହା ଅଛି ସେ ଅଛି, same fighting, same scene, same comedy, same song, ବାସ୍, ଅନ୍ୟ ବେଶୀ କିଛି ନାହିଁ। ଫାଇନାଲ୍ ଟ୍ରେଲର ଗୋଟେ ଦେଇଛନ୍ତି। ଟ୍ରେଲର ଅପେକ୍ଷା ଟିଜର ଭଲ ଥିଲା। ତ ଭାଇମାନେ, ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ। ଆଜି ବାହୁଡ଼ା, ସମସ୍ତଙ୍କୁ ହାପି ବାହୁଡ଼ା ଯାତ୍ରା। ଜୟ ଜଗନ୍ନାଥ। ରହିଲି, ନମସ୍କାର।